ମଙ୍ଗଳରେ ଇନ୍ଦ୍ରଧନୁ। ନାସାର ପର୍ସେଭରେନ୍ସ ରୋଭର ନିକଟରେ ଏକ ଫଟୋ ପଠାଇଛି, ଯାହାକି ମଙ୍ଗଳର ଲୋହିତ ଆକାଶରେ ଇନ୍ଦ୍ରଧନୁ ଭଳି ଦୃଶ୍ୟମାନ ହେଉଛି। ଏହାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ମଙ୍ଗଳରେ କ'ଣ ଇନ୍ଦ୍ରଧନୁ ସମ୍ଭବ ବୋଲି ଏଠି ପ୍ରଶ୍ନ ଉଠୁଛି। ତେଣୁ ନାସା ସ୍ପଷ୍ଟୀକରଣରେ କହିଛି, ମଙ୍ଗଳରେ ଇନ୍ଦ୍ରଧନୁ କଦାପି ସମ୍ଭବ ନୁହେଁ। ଗୋଲାକାର ଜଳ କଣିକା ଉପରେ ଆଲୋକର ପ୍ରତିଫଳନ ଯୋଗୁଁ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ତେବେ ମଙ୍ଗଳ ପୃଷ୍ଠରେ ସେତେ ପରିମାଣରେ ଜଳ ଘନୀଭୂତ ହୋଇନାହିଁ ଏବଂ ସେଠି ଜଳ ପ୍ରକୃତରେ ରହିଛି ନା ନାହିଁ, ସିଏ ଯେହେତୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଭିତରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ସ୍ପଷ୍ଟୀକରଣ ନାସା ପକ୍ଷରୁ ଦିଆଯାଇଛି ଯେ ମଙ୍ଗଳରେ ଇନ୍ଦ୍ରଧନୁ ସମ୍ଭବପର ନୁହେଁ, ସେଇ ଆଧାରରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏ ଇନ୍ଦ୍ରଧନୁଟି ଆସିଲା କେଉଁଠି ଏବଂ କିଭଳି ଭାବରେ ହେଲା, ତା ଉପରେ ମଧ୍ୟ ସ୍ପଷ୍ଟ କରାଯାଇଛି। ପର୍ସିଭରେନ୍ସ ରୋଭର ଯେଉଁ ପଠେଇଛି ଯେଉଁ ଫଟୋଟି, ମଙ୍ଗଳରେ ଇନ୍ଦ୍ରଧନୁ ଆକାରର ଯେଉଁ ବଳୟ ଦେଖାଯାଉଛି ତାହା ଲେନ୍ସର ଚମତ୍କାରିତା ବୋଲି ନାସା ପକ୍ଷରୁ କୁହାଯାଇଛି। ଆମେରିକା ଅନ୍ତରୀକ୍ଷ ସଂସ୍ଥା ନାସା ଗତ 18 ତାରିଖ ବିଳମ୍ବିତ ରାତିରେ ନିଜର ମାର୍ସ ପର୍ସିଭରେନ୍ସ ରୋଭରକୁ ଜେଜେରୋ କ୍ରେଟରରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରାଇଥିଲା। ମଙ୍ଗଳ ଗ୍ରହରେ ସବୁଠୁ ବେଶୀ ରୋଭର ପହଞ୍ଚାଇବାରେ ଆମେରିକା ବିଶ୍ୱର ପ୍ରଥମ ଦେଶ ହୋଇପାରିଛି ଏବଂ ତାରି ଭିତରେ ଏଭଳି ଯେଉଁ ଚିତ୍ରଗୁଡ଼ିକ ସେଇ ରୋଭର ପ୍ରେରଣ କରିଛି, ତାହା ନିଶ୍ଚୟ ବିତର୍କର ବିଷୟବସ୍ତୁ ହୋଇଛି। ତେଣୁ ଇଏ କିଭଳି ଭାବରେ ସମ୍ଭବପର ହୋଇପାରିଲା ଏବଂ ଯେଉଁ ନାସା ସ୍ପଷ୍ଟୀକରଣ ଦେଇଛି, ସେ ସମ୍ପର୍କରେ ଟିକେ ଅଧିକ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଇନ୍ଦ୍ରଧନୁଟି କଥା କୁହାଯାଉଛି ଏବଂ ଯାହାର ଚିତ୍ର ପର୍ସିଭରେନ୍ସ ରୋଭର ପଠେଇଛି, ତା ପ୍ରକୃତରେ ଇନ୍ଦ୍ରଧନୁ ନୁହେଁ, ବରଂ ଇନ୍ଦ୍ରଧନୁର ଗୋଟେ ଚିତ୍ର ବୋଲି କୁହାଯାଉଛି। ୟାକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ଅପ୍ଟିକାଲ ଇଲ୍ୟୁଜନ କି?
ଦେଖନ୍ତୁ, ଆମେ ଏଇଟାକୁ କହିପାରିବା ଯେ ଏଇଟା ଗୋଟିଏ ଆମର ଭ୍ରମ ସୃଷ୍ଟି କରୁଛି। ଆକ୍ଚୁଆଲି ଇନ୍ଦ୍ରଧନୁର ଗୋଟେ ଭ୍ରମ ସୃଷ୍ଟି କରୁଛି ବୋଲି ଆମେ କହିପାରିବା। ଆପଣ ଯାହା କହୁଥିଲେ ଯେ ଗୋଟେ ଇନ୍ଦ୍ରଧନୁ ଆମେ ଯୋଉ ପୃଥିବୀ ପୃଷ୍ଠରେ ଦେଖିଥାଉ, ତାର ଦେଖିବାର କାରଣ ହଉଛି ପୃଥିବୀରେ ଆମର ବାୟୁମଣ୍ଡଳରେ ବହୁତ ପରିମାଣରେ ଜଳ ବାଷ୍ପ, ଜଳ କଣା ଥାଏ। ବେଳେ ବେଳେ ଯେତେବେଳେ ଆମର ସୂର୍ଯ୍ୟ ଆଲୋକ ତା ଭିତରେ ଦେଇ ପ୍ରତିଫଳିତ ହୋଇ ଆସିଥାଏ, ଆମେ ତାକୁ ଇନ୍ଦ୍ରଧନୁ ଦେଖିଥାଉ। ସବୁବେଳେ ମଧ୍ୟ ଇନ୍ଦ୍ରଧନୁ ଦେଖିନଥାଉ। କିନ୍ତୁ ଏଇ ଯୋଉ ଚିତ୍ରଟି ଆସିଛି, ଆମର ଦେଖାଯାଉଛି ମଙ୍ଗଳ ଗ୍ରହରେ, ସେଇଟା ଇନ୍ଦ୍ରଧନୁ ଗୋଟେ ଭ୍ରମ ସୃଷ୍ଟି କରୁଛି। ଆମେ ସମସ୍ତେ ଜାଣିଛେ ଯେ ଆମେ ଗୋଟେ କାଚକୁ ଯଦି ଟିକେ କଣେଇକି ଦେଖିବା ବା ଗୋଟେ ଜବ କାଚକୁ ଦେଖିବା, ସେ ବିଭିନ୍ନ ରଙ୍ଗ ସୃଷ୍ଟି କଲା ଭଳିଆ ଆମକୁ ଦେଖାଯାଇଥାଏ। ଆଉ ସେ କାଚଟି ଯେତେ ମୋଟା ହେଇଥିବ, ସେଇଭଳିଆ ରଙ୍ଗୀନ କଲର ସୃଷ୍ଟି ହେବାର ସମ୍ଭାବନା ବେଶୀ, ଯାହାକୁ ଇଂରାଜୀରେ ଆମେ କହିଥାଉ ଗ୍ଲେୟାର ବୋଲି କହିଥାଉ। ତ ଗୋଟେ କାଚର ଗ୍ଲେୟାର ବା ଫ୍ଲେୟାର ମଧ୍ୟ ତାକୁ କୁହାଯାଇଥାଏ। ତା ମଧ୍ୟରେ ଆଲୋକ କଲେ ତ ସେଇ କୌଣସି ଗୋଟେ ଦ୍ୱାରା ଯେତେବେଳେ ସୂର୍ଯ୍ୟ ଆଲୋକ ପଡିଛି ସେଇ ଲେନ୍ସ ଭିତରେ, ସେଇଟା ଗୋଟେ ଭ୍ରମ ସୃଷ୍ଟି କରିଛି ଗୋଟେ ଇନ୍ଦ୍ରଧନୁ। ଆମେ ବହୁତ ସମୟରେ ଦେଖିବା, ଯେତେବେଳେ ଧରନ୍ତୁ ଗୋଟେ ଆମର ସୋପ୍ ବବଲ, ମାନେ ଆମର ସାବୁନର ଫେଣ ଦେଖିବା, ସେଗୁଡା ଭିତରେ ମଧ୍ୟ ରଙ୍ଗୀନ ଦେଖାଯାଇଥାଏ। ତ ସେଇଭଳିଆ ଗୋଟେ ପ୍ରକ୍ରିୟା ଏଠି ଆମକୁ ସେଠି ଗୋଟେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥିବା ଭଳିଆ ଦେଖାଯାଏ। କିନ୍ତୁ ପ୍ରକୃତରେ ମଙ୍ଗଳ ଗ୍ରହରେ ଆମର ଇନ୍ଦ୍ରଧନୁ କେବେ ହବା ସମ୍ଭାବନା ନାହିଁ, କାରଣ ସେଠି ଜଳର ପରିମାଣ ବହୁତ କମ ଅଛି। ଆଉ ସେଠି ଜଳ ଇନ୍ଦ୍ରଧନୁ ହବା ପାଇଁ ହେଲେ ଜଳ କଣା ଦରକାର, ଗୋଲିଆ ଜଳ କଣା ବାୟୁମଣ୍ଡଳରେ ଦରକାର, ଯୋଉଟା କି ସେଟା କଦାପି କ୍ୱଚିତ ନାହିଁ। ଆଉ ଆମେ ମଧ୍ୟ ଜାଣିଛେ ଯେ ମଙ୍ଗଳ ହଉଛି ଖୁବ ଥଣ୍ଡା ଗ୍ରହ, ବହୁତ ଥଣ୍ଡା ସେଠି। ତ ଯଦି ବି ଜଳ କିଛି ପରିମାଣ ରହିଛି, ସେ କେବେ ବି ଜଳ କଣା ହିସାବରେ ନଥିବ, ସେ ବରଫ ହିସାବରେ ରହିବ। ତେଣୁ ସେଥିପାଇଁକା ଏଇ ଯୋଉ ଇନ୍ଦ୍ରଧନୁଟି ପ୍ରକୃତରେ ଇନ୍ଦ୍ରଧନୁ ନୁହେଁ, ଏଇଟା ଗୋଟେ ଭ୍ରମ ସୃଷ୍ଟି କରିଛି ଲେନ୍ସର ଫ୍ଲେୟାର ବୋଲି ଆମେ କହିପାରିବା।
ଏବଂ ଯେମିତି ଯୋଉ ଇନ୍ଦ୍ରଧନୁ ଆମେ ଦେଖୁଛେ, ପୃଥିବୀ ପୃଷ୍ଠରେ ଇନ୍ଦ୍ରଧନୁ ସୃଷ୍ଟି ହେଉଛି ଏବଂ ତାର ମୁଖ୍ୟ କାରଣ ଯେମିତି ଜଳକଣା ବୋଲି କୁହାଯାଉଛି ଏବଂ ତାରି ଉପରେ ଯେତେବେଳେ ସୂର୍ଯ୍ୟର ରଶ୍ମି ପଡ଼ୁଛି, ତେଣୁ ଇନ୍ଦ୍ରଧନୁ ପ୍ରକୃତରେ କ'ଣ ପାଇଁ ସେଠି ମଧ୍ୟ ରିଫ୍ରାକ୍ସନ କଥା କୁହାଯାଇଥାଏ, ଏଠି ମଧ୍ୟ ସେଇ ପ୍ରକାରର ସ୍ଥିତି ଯାହାକୁ ଆପଣ କହୁଛନ୍ତି ଯେ ଲେନ୍ସରେ ଇଏ ଗୋଟେ ଇନ୍ଦ୍ରଧନୁ ଭ୍ରମ ସୃଷ୍ଟି କରୁଛି, କେମିତି ସମ୍ଭବପର ହେଇପାରିଲା?
ଦେଖନ୍ତୁ, ଏଇଟା ଆମେ ପ୍ରାୟ ଦିନେ ମାନେ ଅନୁଭବ ମଧ୍ୟ ପୃଥିବୀରେ କରିଛେ। ଧରନ୍ତୁ ଆପଣ ଗୋଟେ ଗାଡିରେ ବସି, କାରରେ ହଉ ବା ବସରେ ହଉ ଯାଉଛନ୍ତି, ଆଗରେ ବସିଛନ୍ତି, ଦେଖିବେ ଆଗରୁ ଯେତେବେଳେ ଆଲୋକ ଆସୁଥିବ, ଗୋଟେ ଲାଇଟର ପଡିଥାଏ, ସେ କାଚ ମାଧ୍ୟମ ଦେଇ ଆସିଲା ବେଳକୁ ସେ କାଚ ପର ଅଂଶ ଦେଖିବେ, ଯୋଉଟା ସାଇଡରେ ଥାଏ, ଇନ୍ଦ୍ରଧନୁ ରଙ୍ଗ ସୃଷ୍ଟି ହେଇଥିବାର ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ। ସାଧାରଣ କାଚ ମଧ୍ୟ ସୃଷ୍ଟି ହେଇଥାଏ। ସେ ଇନ୍ଦ୍ରଧନୁ ଯୋଉ ସୃଷ୍ଟି ହୋଇଥାଏ, ସେଟା କହୁଛି କାଚର ବାହାର ଅଂଶ ବେଳକୁ ହୋଇଥାଏ। ଏଇଟା ହଉଛି ଲେନ୍ସର ଗୋଟେ ପ୍ରଭାବ ବୋଲି ଆମେ କହିପାରିବା, ଗୋଟେ ପ୍ରକ୍ରିୟା ଯାହା ଦ୍ୱାରା କି ଆମେ ସେଇ ଆଲୋକ ଆମେ ଦେଖିଥାଉ। ତ ଏଇ ଯୋଉ ଚିତ୍ରଟି ଆସିଛି, ତାକୁ ନାସା ମଧ୍ୟ ସ୍ପଷ୍ଟ କରିଦେଇଛି, ଏଇଟା ହଉଛି ଲେନ୍ସର ଗୋଟେ ଗ୍ଲେୟାର ବୋଲି ଆମେ କହିପାରିବା। ଲେନ୍ସ ମାଧ୍ୟମରେ ଏଇଭଳିଆ ପ୍ରତିକ୍ରିୟା ହେଇକି ଆଲୋକର ଗୋଟେ ସୃଷ୍ଟି ହେଇଛି, ଯୋଉଟା କି ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଛି।
କିନ୍ତୁ ପ୍ରକୃତରେ ସେଠି ଇନ୍ଦ୍ରଧନୁ କେବେ ସୃଷ୍ଟି ହେଇନାହିଁ ବା ହେଇପାରିବ ନାହିଁ, କାରଣ ସେଠି ଜଳ ବାଷ୍ପ ନାହିଁ। ପୃଥିବୀରେ ଆମେ ଯୋଉ ଇନ୍ଦ୍ରଧନୁ ଦେଖିଥାଉ, ସେଟା କେବଳ ଜଳ ବାଷ୍ପ ବା ଜଳକଣା ଏବଂ ଆଲୋକର ମାନେ ପ୍ରତିଫଳନ ଯୋଗୁଁ ଦେଖିଥାଉ, କିନ୍ତୁ ଯୋଉଟା କି ମଙ୍ଗଳ ଗ୍ରହରେ କେବେ ବି ସମ୍ଭବ ନୁହେଁ, ଯୋଉଟା ସ୍ପଷ୍ଟୀକରଣ ମଧ୍ୟ ନାସା ପକ୍ଷରୁ ଦିଆଯାଇଛି।
ମାନେ ତା ଅର୍ଥ ଯେମିତି ଆମେ କହୁଛେ ଯେ ଜଳ ନାହିଁ, କେବଳ ଯେଉଁ ମାନେ ଆଲୋକ ରଶ୍ମି ରହିଛି, ସେଇ ଆଧାରରେ ଇନ୍ଦ୍ରଧନୁ ସୃଷ୍ଟି ହେଇପାରିବ ନାହିଁ, କେବଳ ଏହା ପୃଥିବୀ ପୃଷ୍ଠରେ ହିଁ ସମ୍ଭବପର ହେଇପାରେ। ଏବଂ ଏଇ ଯେଉଁ ଇନ୍ଦ୍ରଧନୁ କଥାଟି କୁହାଯାଉଛି, ଯାହାକୁ ପରସେଭରେନ୍ସ ରୋଭର୍ସ ମାର୍ସ ପୃଷ୍ଠରୁ ପଠେଇଛି, ତେଣୁ ସେଇ ଇନ୍ଦ୍ରଧନୁଟି ନିର୍ଦ୍ଦିଷ୍ଟ ଭାବରେ ଇନ୍ଦ୍ରଧନୁର ଗୋଟେ ଚିତ୍ର ବୋଲି କୁହାଯାଇପାରେ, ବା ଯାହା ଇନ୍ଦ୍ରଧନୁ ଭଳି ଭ୍ରମ ସୃଷ୍ଟି କରୁଛି, ଇନ୍ଦ୍ରଧନୁ ଭଳି ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାହା ଇନ୍ଦ୍ରଧନୁ ନୁହେଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଅଧିକ ସ୍ପଷ୍ଟ କରିଥିବାରୁ ଯେ ମଙ୍ଗଳରେ ଯେଉଁ ଇନ୍ଦ୍ରଧନୁଟି ସୃଷ୍ଟି ହେଇଥିବା କଥା କୁହାଯାଉଛି, ଯେମିତି ନାସା ମଧ୍ୟ ସ୍ପଷ୍ଟ କରିଛି ଯେ ଇନ୍ଦ୍ରଧନୁ ନୁହେଁ ବରଂ ଗୋଟେ ଭ୍ରମ, ସେ ବାବଦରେ ଆମ ସହିତ ଆଲୋଚନା ରହି ଅଧିକ ସ୍ପଷ୍ଟ କରିଥିବାରୁ।